ଏଇଟା?
ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା।
କ'ଣ କହିବେ ସାର୍, ଯେଉଁ ଦାନା ବାତ୍ୟାରେ ଆସିକି ଯେଉଁ ଚାଲିଗଲା ଦୁଃଖ ଦେଇକି, ସେ ବିଷୟରେ କ'ଣ କହିବେ?
ଚଳିତ ବାତ୍ୟା ଯେଉଁ ଦାନା ସୃଷ୍ଟି ହେଲା, ତାକୁ ମୁକାବିଲା କରିବା ପାଇଁ ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା, ଜିଲ୍ଲାପାଳ, ବିଡ଼ିଓଙ୍କ ନିର୍ଦ୍ଦେଶ ଥିଲା, ତା ପ୍ରସ୍ତୁତି ଆମେ କରିକି ଆମେ ସଫଳ ଭାବରେ ଲୋକମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦେଇଛୁ। ତିନିଟି ଫ୍ରି କିଚେନ୍ ସେଣ୍ଟର ଖୋଲିଥିଲୁ ବାତ୍ୟା ଆଶ୍ରୟ ସ୍ଥଳ, କ୍ଷେତ୍ରବାସୀ ହାଇସ୍କୁଲ ଚୁନିଦା, ବଳଭଦ୍ରପୁର ME school, କଲେଇ ME school ଏବଂ ଏକ୍ସଟ୍ରା ଆଉ ଗୋଟେ ମଙ୍ଗଳାପଦା ସେଣ୍ଟର ଖୋଲିଥିଲୁ। କିନ୍ତୁ ତିନି ଜାଗାରେ ଆମର ଫ୍ରି କିଚେନ୍ ରୋଷେଇ କରାଯାଉଥିଲା। ଯେଉଁମାନେ ଏଠି ରହିଥିଲେ ସେମାନେ ଖାଉଥିଲେ। ଆଜି ପର୍ଯ୍ୟନ୍ତ ବି ଲୋକ ବାତ୍ୟା ଆଶ୍ରୟ ସ୍ଥଳ ରହିଛନ୍ତି। ଆଜି ମଧ୍ୟ ଫ୍ରି କିଚେନ୍ କରିବା ପାଇଁ ବିଡ଼ିଓ ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ବର୍ତ୍ତମାନ ଆମେ ସେ ବିଷୟରେ ବ୍ୟବସ୍ଥା କରିବୁ। ଆମେ ପ୍ରତିଦିନ ସକାଳୁ ଲୋକମାନଙ୍କୁ ଚୁଡ଼ା ବିସ୍କୁଟ ବାଣ୍ଟୁଥିଲୁ ଏବଂ ତାପରେ ଆମେ ରନ୍ଧା ଖାଦ୍ୟ ଦିନରେ ଥରେ ଏବଂ ସନ୍ଧ୍ୟାବେଳୁ ରାତିରେ ଥରେ ଦେଉଥିଲୁ। ଯେଉଁମାନେ ବୟସ୍କ ଲୋକ କିମ୍ବା ଯେଉଁମାନେ ପାଣି ଘେରରେ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ ମଧ୍ୟ ତାଙ୍କ ଘରେ ନେଇକି ବାଣ୍ଟିକି ଆସୁଥିଲୁ। ଏଥିରେ ଆମେ ସଫଳ ହେଇଛୁ ବୋଲି ମନେ ମନେ କରୁଛି। ମୋ ସହିତ କାଲିଠାରୁ ଆମର RI ସିଏ ବି ରହିଥିଲେ। ଯେଉଁମାନଙ୍କର ଘର କ୍ଷତି ହେଇଛି, କାନ୍ଥ ପଡ଼ିଯାଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କୁ ଇନ୍ଦିରା ଆବାସ ଆମେ କେମିତି ଦେବୁ ସେ ବ୍ୟବସ୍ଥା ସେ କରିବେ। ପ୍ଲସ୍ କାଲିଠାରୁ ଆମକୁ ପଲିଥିନ୍ ଯୋଗାଇ ଦିଆହେଇଛି। ଆମେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଆମେ ପଲିଥିନ୍ ଦେଇଛୁ। ଆଜି ମଧ୍ୟ ଦିଆହେଉଛି, ଆଗାମୀ କାଲି ବି ଦିଆଯିବ। ବର୍ତ୍ତମାନ ଏହି ପ୍ରକାର ଆମେ ପରିସ୍ଥିତିରେ ଅଛୁ। କିନ୍ତୁ ଗୋଟିଏ କଥା ହେଉଛି କ'ଣ, ଆମକୁ ସରକାରଙ୍କ ନିର୍ଦ୍ଦେଶ ଥିଲା ପଞ୍ଚାୟତ ଫଣ୍ଡରୁ ଆମେ ଖର୍ଚ୍ଚ କରିବୁ ବୋଲି। କିନ୍ତୁ ଏ ପରିସ୍ଥିତି ଭିତରେ ଆମେ ବ୍ୟକ୍ତିଗତ ବର୍ତ୍ତମାନ ଯୋଗାଯୋଗ କରି କିଛି ଲୋକଙ୍କ ବାକି ଧାର ଆଣିକି ଆମେ ଲୋକଙ୍କୁ ସେବା ଯୋଗାଇଛୁ। ୟା ପରେ ସେମାନେ ଆମକୁ ପଞ୍ଚାୟତ ଫଣ୍ଡ, ସେ SFC କି CS ଫଣ୍ଡରୁ ଆମକୁ ପଇସା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ମୋର ବିଶ୍ୱାସ, ଯୋଗାଇ ଦେବେ। ଆଉ ମଧ୍ୟ ଜିଲ୍ଲାପାଳ ଆଉ ଆମର ସମସ୍ତ ସରକାର କର୍ମଚାରୀ, ବିଡ଼ିଓଙ୍କୁ ଧନ୍ୟବାଦ ଦେଉଛି। ସେମାନେ 24 ଘଣ୍ଟା ଆମ ସହିତ ଯୋଗାଯୋଗରେ ଥିଲେ। ଓଡ୍ରାଫ୍ ଟିମ୍, ଫାୟାର ବାଲା ସମସ୍ତେ ଆମ ସହିତ ଯୋଗାଯୋଗରେ ଥିଲେ। ସେମାନେ ବି ଆମ ସହିତ ଯୋଗାଯୋଗ କରୁଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହେଉ, ଜନସାଧାରଣଙ୍କର ଯେତିକି କ୍ଷତି ହେଇଛି ହେଇଛି, ଆଉ ଭଗବାନଙ୍କ ଦ୍ୱାରା ନ ହେଉ, ଏତିକି ମୁଁ ଅନୁରୋଧ କରୁଛି। କିନ୍ତୁ ଏହି କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ବୋଲି ମୋର ବିଶ୍ୱାସ।
ସାର୍, ମାନେ ଆମେ କିଛି ଗାଁରେ ଯାଇକି ବୁଲୁଥିଲୁ, ସେ କିଛି କହୁଛନ୍ତି 100 ଗ୍ରାମ ଚୂଡ଼ା ଆମ କୁଟୁମ୍ବକୁ ଦେଇଛନ୍ତି, ବିସ୍କୁଟ ଖଣ୍ଡେ ଦେଇଛନ୍ତି। ସେ କେତେ ଅଭିଯୋଗ ହେଉଛି, ସେଟା କେତେ ଯଥାର୍ଥ ଠିକ୍, କେତେ ଭୁଲ?
ଆଜ୍ଞା ଶୁଣନ୍ତୁ, RI, ତହସିଲଦାର ଠାରୁ ଆରମ୍ଭ କରି ସମସ୍ତ ସରକାର କର୍ମଚାରୀ ବୁଲିଛନ୍ତି। 100 ଗ୍ରାମ ଚୂଡ଼ା କେବେ ଦେବା ସମ୍ଭବପର ନୁହଁ, କାହାରିକି ବି ଦିଆଯାଇ ନାହିଁ। ଗୋଟେ ପ୍ୟାକେଟ୍ରେ ଆମକୁ ଆପଣଙ୍କୁ ଆମେ ଫଟୋ ଉଠାଇ ଦେଖେଇଦେବୁ, ଦେଖିଦେବେ। ଗୋଟେ କିଲୋରୁ କମ୍ ଟିକେ, ମାନେ 700 800 ଗ୍ରାମ ଚୂଡ଼ା, ତା ଭିତରେ ବିସ୍କୁଟ, ଚିନି କିମ୍ବା ଗୁଡ଼ ଆମେ ଦେଉଥିଲୁ। ଆଉ ରନ୍ଧା ଖାଦ୍ୟ ଜଣେ ଲୋକଙ୍କ ପାଇଁ ପଲିଥିନ୍ ପ୍ୟାକେଟ୍ କରି ଦିଆହେଉଥିଲା। ଯେଉଁମାନେ ଆସି ତ ଖାଉ ସେଣ୍ଟର ଅଛନ୍ତି ଖାଉଥିଲେ, ତା ସହିତ ଏକ୍ସଟ୍ରା ଲୋକ ଯେଉଁମାନେ ବି ଆସିକି ଖାଇପାରୁଥିଲେ ଘରକୁ ନେଇଯାଉଥିଲେ।